ବହୁତ ଭଲ ଲାଗୁଛି, ଅଲଗା ପ୍ରକାର ମାନେ ପଠାନ, କାହିଁକି ନା ଏଇଟା ଗୋଟେ କପଲ ଆକାଉଣ୍ଟ ଭଳିଆ ଆମେ ୟୁଟିଲାଇଜ କରୁଛେ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ। ନା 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 ନା।
ହ୍ୟାଲୋ ଏଭ୍ରିୱାନ୍, ରାଧେ ରାଧେ। ଯେମିତିକି ଆଜି ଜନ୍ମାଷ୍ଟମୀ, ସୋ ମୁଁ ରେଡ଼ି ହେଇଯାଇଛି ଆଣ୍ଡ ମାମାକୁ ନେଇକି ଯାଉଛି ରାମ ମନ୍ଦିର। ଆମେମାନେ ସେଠି ଟିକେ ପୂଜା କରିବୁ ଆଣ୍ଡ ବୁଲିକି ଆସିବୁ। ବହୁତ ଦିନ ପରେ ମୁଁ ମାମାକୁ ନେଇକି ଯାଉଛି। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି, ଆମେ ମାନେ ଆଜିକାର ଭ୍ଲଗ୍ ଆଣ୍ଡ କାଲି ବାଲା ଭ୍ଲଗ୍ ଯେଉଁଟା ହେବ, ଦୁଇଟା ଯାକ ଆମର ଗୋଟେ ହିଁ ଭ୍ଲଗ୍ରେ କଭର୍ ହେବ। ମାନେ 2 ଡେଜ୍ର ଭ୍ଲଗ୍ ଭିଡ଼ିଓ ଗୋଟେ ହିଁ ଭ୍ଲଗ୍ରେ କଭର୍ ହେଉଛି, କାରଣ କାଲି ଆମମାନଙ୍କର ଟିକେ ମୁଭି ବଗେରା ପ୍ଲାନ୍ ଅଛି ଆଣ୍ଡ ଭୁବନେଶ୍ୱର ମୁଣ୍ଡାଙ୍କ ଛୁଟି ଅଛି। ସୋ ସେଇଥିପାଇଁ କାଲି ଟିକେ ବ୍ଲଗ୍ ଦିନଟା ବଡ଼ ରହିବ। ବଟ୍ ଆଜି ଯେହେତୁ ମୁଁ ମାମାକୁ ନେଇକି ବାହାରୁଥିଲି, ତ ମୁଁ ଭାବିଲି ଟିକେ କିଛି କିଛି କ୍ଲିପ୍ ନେଇଯାଏ ଆପଣଙ୍କୁ ଦେଖେଇବା ପାଇଁ। ସୋ ଭିଡ଼ିଓଟା ଏଣ୍ଡ ତକ୍ ଦେଖନ୍ତୁ। ଆଜି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ରେ ଶାଢ଼ୀ ପିନ୍ଧିକି ନିଜେ ବାହାରିକି ଯାଉଛି। ନା ନା, ସୁଟ୍ ପାଇଁ ପିନ୍ଧିଥିଲି, ବଟ୍ ଆଜି ମୁଁ ମନ୍ଦିର ଶାଢ଼ୀ ପିନ୍ଧିକି ଯାଉଛି। ତ ମୁଁ ଦେଇଛି ମୋ ମାମାକୁ ରେକର୍ଡ଼ କରିବା। ସୁନ୍ଦର ଲାଗୁଛି ନା ନାହିଁ, ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ। ଆରେ କିଛି କରେ, ଏଇଟା ଫଟୋ ନୁହଁ, ଏଇଟା ଭିଡ଼ିଓ ହେଉଛି।
ମୁଁ କଣ କରିବି?
ବାକି ବର୍ଷା ହେଉଛି, ଭିଜିଲୁ ସେଟା ଅଲଗା କଥା। ବାକି ଭଗବାନ ନ କରନ୍ତୁ ବର୍ଷା ହଉ ଆଣ୍ଡ ମୁଁ ଭିଜେ। ମୁଁ ତ ମୋ ମାମା ବି ଅଛି। ଶାଢ଼ୀରେ ସ୍କୁଟି ଚଲେଇବା। ଖୋଲିଦେ ଗେଟ୍ ଦେ, ହେଲମେଟ୍ ପିନ୍ଧି। ଆରେ ବର୍ଷା ହେଉଛି, ବହୁତ ହି ଭିଡ଼ ଅଛି। ରାମନବମୀରେ କିନ୍ତୁ ବେଶୀ ଭିଡ଼ ଥିଲା। କେତେ ହିଁ ସାରା ଭିଡ଼। ଯିବା ରାମ ମନ୍ଦିର ଯୋଉ।
ନାଇଁ ତ, ଠିକ ଅଛି ତ?
ସୋ ମାମା ଆଜି ବନେଇଛି କ୍ଷୀର। ଡେଡିକେସନ୍ ଦେଖୁଛ ତ, କ୍ଷୀରର କଲର୍ ଦେଖ ୟାର, କଷ ହେଇଛି ପୁରା। ୟେସ୍, ଜନ୍ମାଷ୍ଟମୀର ଏଣ୍ଡଟା ସହିତ ହବାର ଥିଲା। कुछ मीठा हो जाए, मेरी माँ के हाथ से कुछ मीठा हो जाए। सुंदरी आज बनाई है खीर। आज मैं है ना, ମୁଁ ଆଜି ସୁନ୍ଦର ଦେଖାଉନଥିଲି। ଆକ୍ଚୁଆଲି ମାମାର ଶାଢ଼ୀ ଥିଲା, ବଟ୍ ମୁଁ ପିନ୍ଧି ଦେଇଥିଲି। ଆଉ ମୋତେ ବହୁତ ସାରା ରିପ୍ଲାଏ ଆସିଛି ଆଜି, ବହୁତ ସାରା ରିପ୍ଲାଏ ଆସିଛି। ମୋ DM ଭର୍ତ୍ତି ହେଇଯାଇଛି ଆଜି, ମୁଁ ଏତେ ବଢ଼ିଆ ଦେଖାଉଥିଲି। Thank you. And ଆଉ କ'ଣ କହିବାର ଥିଲା, ବାକି କାଲି ଆସୁଛି ଯବାନ, ଯାହା ପାଇଁ ତ ମୁଁ ପୁରା ଏକ୍ସାଇଟେଡ଼ ହେଇକି ଅଛି। ଆଣ୍ଡ ବାକି ଆମେ ଯାଉଛୁ କାଲି ଫର୍ଷ୍ଟ ଡେ ହିଁ, ଦେଖିବା ଯାହା ହେବ। ଆପଣମାନେ ଦେଖନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ଏତିକି ସମୟରେ ସେ ଗାଡ଼ି ଉପରେ ପଡ଼ିଛି।
ତ ହଁ, ଅନ୍ଧାର ଦେଖାଗଲା।
ଅନ୍ଧାର ଦେଖାଗଲା, ଏବେ ଦେଖାଗଲା।
ହଁ।
ହଁ,
ତ ଏବେ ଆକ୍ଚୁଆଲି ଜିନିଷ ହେଉଛି କି ମୁଁ କାଲି ରାତିରେ ଫେରିଲି ଅଫିସରୁ ଆଉ ପିହୁ ଘରେ ରହିଯାଇଥିଲି। ଦେନ୍ ଆମେ କାହିଁକି ନା ସକାଳେ ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ, ଲାଇକ୍ ଯବାନର ରିଲିଜ୍।
ବହୁତ ବଡ଼ ଦିନ, ଯୋଉଥିପାଇଁ ପୁଅ ଆମର ଛୁଟି ବି ନେଇଛନ୍ତି।
ତ ସେଇଥିପାଇଁ ମୁଁ ଆଜି ଛୁଟି ବି ନେଇଛି। ତ ଯିବା ଦେଖିବା ପାଇଁ, କାହିଁକି ନା ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ମାନେ 6ଟା ବେଳେ ଥିଲା, ତ 6ଟା ବେଳେ ଯାଇ ହିଁ ପାରିନଥାନ୍ତା। ତ ସେଇଥିପାଇଁ ଆମେ ସେକେଣ୍ଡ ଶୋଟା କରୁଛୁ। ସେକେଣ୍ଡ ଶୋଟାରେ ହିଁ ସେଲିବ୍ରେସନ୍ ବଗେରା ଯାହା ବି ହବ ଆମର ଫ୍ୟାନ୍ କ୍ଲବ୍ର। ତ ଚାଲ ଯିବା, ଦେଖିବା କେମିତି କ'ଣ ହେଉଛି ଆଣ୍ଡ ଫିଲ୍ମ କେମିତି ହେଉଛି। ମୁଁ ଡେଫିନେଟଲି କହିବି ଏଇ ଭ୍ଲଗ୍ରେ ହିଁ। ତ ଚାଲ ଯିବା।
ଦେଖ, ପୁରା ଫୁଲମାଳ ଲଗେଇଛନ୍ତି।
ଏପଟେ କାର ଏଣ୍ଟ୍ରି ନୁହଁ ତ ବ୍ୟାକ୍।
ଆର ପଟେ ଦେଖ। ଏଇଠି, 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 ଏଇଠି। ଜଲ୍ଦି ଜଲ୍ଦି ଚାଲ, ସେଲିବ୍ରେସନ ସରିଗଲା।
ଆରେ ଭାଇ।
ସେଇଠି ଅଛନ୍ତି ପିଲାମାନେ, ଜଣେ ଜଣେ ପୁରା ଯବାନ ଯୋଉ ବ୍ୟାଣ୍ଡେଜ ଗୁଡ଼େଇକି ଆସିଛି। ବା, ଫ୍ୟାନ୍ ଆକୁ କୁହନ୍ତି। ଦମ ଗଟ୍ସ ରହିବା ଦରକାର ନିଜକୁ ଏମିତି ବ୍ୟାଣ୍ଡେଜ କରିକି ଆସିବା। ପଛରେ ପୁରା। ବହୁତ ପିଲାଙ୍କର ମୋତେ କମ୍ପ୍ଲେନ୍ ଆସୁଛି ତମ ପାଇଁ କି ଭାଇ ଟିକେ ଯଦି ବ୍ଲଗ୍ରେ ବେଶୀ ରୁହନ୍ତେ ଭଲ ହୁଅନ୍ତା, କିନ୍ତୁ ଭାଇଙ୍କ ପାଖରେ ଟାଇମ୍ ନାହିଁ। ହାଇ, ଦେଖ ଯବାନ ଫ୍ୟାନ୍ସ ଏଥିରେ ସବୁ ବ୍ୟାଣ୍ଡେଜ୍ କରିକି ଆସିଛନ୍ତି ଫେସ୍। ୱାଓ।
ଦିଟା ପିଲା ଆସୁନାହାନ୍ତି।
ଓଲଟା ନେଲେ ମୁଁ ଭଲ ଦେଖାଯାଉନି, ଓଲଟା ନେଲେ ମୁଁ ଭଲ ଦେଖାଯାଉନି। ଯିବା ଯିବା, ଆମ ମୁଭି ଏବେ ଷ୍ଟାର୍ଟ ହବ, ଯବାନ।
ତ ଫାଇନାଲି ଏବେ ଇଣ୍ଟରଭାଲ ଆଣ୍ଡ ଫିଲ୍ମଟା ଗୋଟେ ଅଲଗା ଲେଭେଲରେ ହେଇଛି। ଇଣ୍ଟରଭାଲ ପଛେ ଏତେ ସସ୍ପେନ୍ସ ଆଣ୍ଡ ମାନେ ବୋବାଲ ଲାଗୁଛି, ଅଲଗା ପ୍ରକାର, ମାନେ ପଠାନିଆର 10% ଖଣ୍ଡେ ହବ। ମାନେ ଅଲଗା ପ୍ରକାର ହେଇଛି। ଇଣ୍ଟରଭାଲ ପରେ କ'ଣ ହେଉଛି ମୁଁ ଜାଣିନି, ବଟ୍ ଟିଲ୍ ନାଉ ତ ମାନେ ଅଲଗା ଲେଭେଲରେ ହେଇଛି।
ଦେଖି ତ ଜାଣି ବି ପାରୁଥିବେ।
ଅଲଗା ଲେଭେଲରେ ହେଇଛି, ଅଲଗା ଲେଭେଲ।
ସୋ ଆମମାନଙ୍କର ମୁଭି ସରିଗଲା। ଏବେ ଆମେ ମାନେ ଯାଉଛୁ କୋଉଠି ଗୋଟେ ଖାଇବା ପାଇଁ। ଏଠି ହମ୍ସ ଅଛି, ଏଠି ହମ୍ସ ଅଛି, ଏଠି ହମ୍ସ ଅଛି। ଏଇ ରୋଡରେ, ଏଇ ଜାଗାରେ ହମ୍ସ ମତେ ପୁରା ଭଲସେ ମନେ ଅଛି। ବାକି କ'ଣ କହୁଥିଲୁ, ଆମେ ଯାଉଛୁ କୋଉଠି ଗୋଟେ ଖାଇବୁ ଆଣ୍ଡ ଅଲଗା ପ୍ରକାର ବର୍ଷା ହଉଛି, ଦେଖଉଛି ଆପଣଙ୍କୁ।
ବର୍ଷା।
Wait. ଦେଖନ୍ତୁ କେମିତି ବର୍ଷା ହଉଛି। ରୋଡ ବି ଦେଖାଯାଉନି ଆଉ ଗାଡ଼ି ବି ନାହିଁ ଗୋଟେ ରୋଡରେ ବି। ଆଉ ଗୋଟେ ସେକେଣ୍ଡ ଥିଙ୍ଗ ହଉଛି, କ'ଣ କହୁଥିଲି, ମୁଭି ବିଷୟରେ ଆମେ କହିବୁ ଭିଡ଼ିଓରେ ଏଣ୍ଡରେ ଯୋଉଟା ଆମେ କହିବୁ। ବାକି ଯୋଉମାନେ ବି ଦେଖିନଥିବେ ଆମ
ଆକ୍ଚୁଆଲି ଗୋଟେ ଜିନିଷ କହୁଛି କି ମୋର ଛୁଟି ନେବାଟା ଜାୟଜ ଗଲା ଆଣ୍ଡ ମତେ ୱର୍ଥ ଇଟ୍ ଲାଗିଲା ଛୁଟି ନେବାଟା, କାହିଁକିନା ଏତେ କ୍ଲାସି ମୁଭି ହେଇଛି, ଓ ଭାଇ।
ବାକି ଡିଟେଲ୍ସ ଟିକେ ପରେ କହିବୁ। ଯୋଉମାନେ ବି ବୁକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ବୁକ୍ କରିଦିଅନ୍ତୁ। ଏବେ ତ ଏପଟୁ ତ ସଣ୍ଡେ ତକ ତ ସିଟ୍ ନାହିଁ। ଆମେ ମାନେ ଏଗେନ୍ ଆଉ ଥରେ ଯିବୁ, ଯୋଉଥିପାଇଁ ସିଟ୍ ନାହିଁ। ବାକି ତାପର ୱିକ୍ରେ ଯଦି ମିଳିଗଲା ନା।
ହଁ।
ଓକେ, ଚାଲ ଆମେ କୁଆଡ଼େ ଖାଇବାକୁ ଯିବା, ଆପଣଙ୍କୁ ଦେଖିବୁ।
ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ଏବେ ବହୁତ ଜୋରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଭାବି ବହୁତ କିଛି ଜିନିଷ ଚେଞ୍ଜେସ୍ ଅଛି ଫିଲ୍ମରେ।
ବହୁତ ସସ୍ପେନ୍ସ।
ବହୁତ ସସ୍ପେନ୍ସ ଅଛି ଆଣ୍ଡ ମା ଟିକେ ବର୍ଷା ଛାଡ଼ିଲେ ପୁଣି ଖାଇବାକୁ ଯିବା ଆମେ।
ଖାଇବାକୁ ଯିବା, ଭୋକ।
କ'ଣ ବି?
ମୋର ଗୋଟେ ପେମେଣ୍ଟ ଆସିଛି ବୋଲି ମୁଁ ନେଲି ଗୋଟେ ଖୁସିରେ ବ୍ଲଗ୍ ଆଉ କିନ୍ତୁ ୟାକୁ ୱେଟ୍ କରିକି ଆମକୁ ମିଳିଲା ଗୋଟେ କାମର 3 ମାସ ପରେ ପଇସା।
କୋଉଠି ଲେଫ୍ଟ ନା?
Left. Show ଆମମାନେ ଏବେ ଫେରୁଛୁ ସମ୍ବାଦ ଅଫିସରୁ, ଯାଉଛୁ, କୁଆଡ଼େ ଯାଉଛୁ ଆମକୁ ଜଣା ନାହିଁ। ଆଚ୍ଛା, ବ୍ୟାଙ୍କ ଯିବା ନା, ବ୍ୟାଙ୍କ ଯିବୁ। ବାକି ଆଜି ଦିନ ସାରା ଆମେ ବି ବର୍ଷା ହବ।
ବହୁତ, ମାନେ ପୁରା ପାଗଟା ତ ସେମିତି ଅଛି।
ପୁରା ଆଉ ଏଇ
ତ ଫାଇନାଲି ମୁଁ ଏବେ ଖାଇକି ଆସିଗଲି ଆଣ୍ଡ ମୋତେ ଏତିକି କହିବାର ଅଛି ମୁଭି ବିଷୟରେ କି ଏଇ ମୁଭିରେ ନା ଇମୋସନାଲ୍ ଆଙ୍ଗେଲ ବହୁତ ଭର ଭରକେ ଦେଖାହେଇଛି। ବହୁତ ସୋସିଆଲ ଇସ୍ୟୁକୁ ନେଇକି ମୁଭି ବନାହେଇଛି, ତିନି ଚାରିଟା ଇସ୍ୟୁକୁ ନେଇକି କରାହେଇଛି ମୁଭି। ଏଇଟା ଖାଲି ମାସି ଫିଲ୍ମ ନୁହଁ, ବହୁତ ସାରା ଇମୋସନାଲ ଆଙ୍ଗେଲ୍ସ ଅଛି, ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ସସ୍ପେନ୍ସ ଅଛି, ଥ୍ରିଲର ଅଛି ଆଣ୍ଡ ତା ଦେହରେ ଗୋଟେ ଲଭ୍ ଆଙ୍ଗେଲ ବି ଦେଖାହେଇଛି, ପାଷ୍ଟ ଲାଇଫକୁ ନେଇକି ଦେଖାହେଇଛି। ତାପରେ ଆଉ କ'ଣ କହିବି, ମାନେ ଫ୍ୟାମିଲି ଡ୍ରାମା ବି ଗୋଟେ ଅଛି, ବାପ ପୁଅର ଗୋଟେ ରିଲେସନକୁ ଦେଖାହେଇଛି ଆଣ୍ଡ ଯେଉଁ ସସ୍ପେନ୍ସ ଗୋଟେ ଅଛି, ଯେଉଁ କେମିଓର ସସ୍ପେନ୍ସ ଅଛି, ସେଇଟା ବି ଗୋଟେ ୱାର୍ଲଡ କ୍ଲାସ୍ ଅଛି ଆଣ୍ଡ ମୁଭି ଏଣ୍ଡରେ ଗୋଟେ ପୋଷ୍ଟ କ୍ରେଡିଟ୍ ସିନ୍ ବି ଅଛି। ଭାଇ, ବହୁତ ବୋବାଲ ଜିନିଷ ଗୁଡ଼ା ହେଇଛି ଆଣ୍ଡ ଅନଏକ୍ସପେକ୍ଟେଡ୍ ଜିନିଷ ଗୁଡ଼ା ହେଇଛି। ମୋତେ ମାନେ ଯେମିତି ରିଭ୍ୟୁରେ ପ୍ରେଡିକ୍ସନ୍ ଗୁଡ଼ା ଥିଲା, ସେଗୁଡ଼ା ଟୋଟାଲି ମାବେନ ହେଇଛି। ପ୍ରେଡିକ୍ସନ୍ର କିଛି ମାନେ ଧଜିଆ ଉଡ଼ିଯାଇଛି। ଯେଉଁମାନେ ପ୍ରେଡିକ୍ଟ କରିଥିଲେ କି ମୁଭିଟା ଏଇ ଭଳିଆ ହେଇଥିବ, ଏଇଟା ହେଇଥିବ, ସେଟା ହେଇଥିବ, ଟୋଟାଲ ଓଲଟା ହିଁ ହେଇଛି, ଟୋଟାଲ ଡିଫରେଣ୍ଟ ହେଇଛି। ଆଣ୍ଡ ଯେଉଁ ଅନଏକ୍ସପେକ୍ଟେଡ୍ ଥିଙ୍ଗ ଗୁଡ଼ା ହେଇଛି ନା ମୁଭିରେ, ଯେହେତୁ ଷ୍ଟାର୍ଟିଂରୁ ହିଁ, ତ ଆପଣମାନେ ଟୋଟାଲି ବାନ୍ଧିକି ରଖିବ ମୁଭି। ମୁଭିଟା 2 ଘଣ୍ଟା 50 ମିନିଟ୍ର, ମାନେ 3 ଘଣ୍ଟା ପାଖାପାଖି ମୁଭି, ବଟ୍ ଆପଣଙ୍କୁ ଲାଗିବ 2 ଘଣ୍ଟାର, କାହିଁକିନା ଏତେ ପଜିଟିଭ ୱେରେ ଯାଇଛି ମୁଭିଟା। ଆଣ୍ଡ ସିନେମାଟୋଗ୍ରାଫି ଟପ୍ ନଚ୍ ଭାଇ, ଲିଟରାଲି ବଢ଼ିଆ ହେଇଛି। ଆଣ୍ଡ ଯେଉଁ ଆମେ ଭାବୁଥିଲୁ କି ପଠାନର ରେକର୍ଡ ଭାଙ୍ଗିବ କି ନାହିଁ, ଭାଇ ଟୋଟାଲ ଗୁଣ୍ଡ କରିଦେବ ପଠାନର ରେକର୍ଡକୁ, କାହିଁକିନା ମୁଭି ପଠାନ ଏଇ ମୁଭିର 10% ଖଣ୍ଡେ ହବ, କାହିଁକିନା ଏଥିରେ ଯେଉଁ ଆଙ୍ଗେଲ ଦେଖା ହେଇଛି, ଆକ୍ସନ୍ ଦେଖା ହେଇଛି, ଆକ୍ସନ୍ ତ ବାପ କହିବାକୁ ଗଲେ ଲିଟରାଲି ବହୁତ ଭଲ ହେଇଛି। ଯାଇକି ଦେଖନ୍ତୁ। ଆଣ୍ଡ ମୁଁ ତ ଆଉ ଥରେ ଯିବି ସଣ୍ଡେକୁ, କାହିଁକିନା ଯେହେତୁ ଫ୍ୟାନ୍ କ୍ଲବ୍ ସହିତ ଯାଇଥିଲି ତ ବହୁତ ଚିଲାଚିଲି ହେଉଥିଲା, କିଛି କିଛି ଡାଇଲଗ୍ ମୁଁ ମିସ୍ ବି କରିଦେଇଛି। ସେଗୁଡ଼ା ପୁଣି ଆଉ ଥରେ ଭଲସେ ଦେଖିବାର ଅଛି, କାହିଁକିନା ପୁରା ଶାନ୍ତି ସେ ୱିଦାଉଟ୍ ଫୋନ୍ ଦେଖିବାର ଅଛି ମୁଭିଟାକୁ। ସୋ ଚାଲ, ଆଜିର ଭିଡ଼ିଓ ଏଇଠି ରଖିବା। ଯଦି ଯବାନ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ବୁକ୍ କରନ୍ତୁ ଆଣ୍ଡ ମସ୍ତିରେ ଏନ୍ଜୟ କରିକି ଆସନ୍ତୁ ଗୋଟେ ଫୁଲ୍ ପ୍ୟାକେଜ୍ର ମୁଭି। ତ ଚલો, here is Bhubaneswar Munda signing out. I mean, ଏଇଟା ଭୁବନେଶ୍ୱର ଯୋଡ଼ି ବ୍ଲଗ୍ସ ହେଇଗଲାଣି ଅଲରେଡ଼ି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତ ଯେମିତିକି ମୋ ନାଁ ଚେଞ୍ଜ ହେଇଯାଇଛି ବ୍ଲଗ୍ର, କାହିଁକିନା ଏଇଟା ଗୋଟେ କପଲ୍ ଆକାଉଣ୍ଟ ଭଳିଆ ଆମେ ୟୁଟିଲାଇଜ୍ କରୁଛୁ ଆକାଉଣ୍ଟକୁ, ତ ସେଥିପାଇଁ କପଲ୍ ନାଁ ହିଁ ବି ଦରକାର। ତ ଯେମିତି ଇନଷ୍ଟାରେ ମୋର ନାଁ ଥିଲା, କପଲ୍ ଆକାଉଣ୍ଟ ଗୋଟେ ଅଛି ଭୁବନେଶ୍ୱର ଯୋଡ଼ି ଅଫିସିଆଲ, ତ ସେଇଥିପାଇଁ ଏଇ ବ୍ଲଗ୍ ଚ୍ୟାନେଲ୍ ନାଁଟା ଭୁବନେଶ୍ୱର ଯୋଡ଼ି ବ୍ଲଗ୍ସ ହେଇଗଲା। ସୋ ଯେମିତି ଭଲ ପାଇବା ଦିଅନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ। ନାଁ ଚେଞ୍ଜ ପାଇଁ ଟିକେ ଭ୍ୟୁଜ୍ କମ୍ ଯିବ, କାହିଁକିନା ୟୁଟ୍ୟୁବକୁ ବି ଟାଇମ୍ ଲାଗିବ ସେଟାକୁ ଏନରୋଲ୍ କରିବା ପାଇଁ। ସେଇ ରିସ୍କଟା ମୁଁ ନେଇଛି। ଷ୍ଟିଲ୍ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେମିତି ଆକ୍ସେପ୍ଟ କରିବେ। ଆଣ୍ଡ ବ୍ଲଗ୍ସ ମୁଁ ଭାବୁଛି କି ୱିକଲି ଦୁଇ ତିନିଟା ଆଣିବା ପାଇଁ, ଯେତେ ହେବ ଭଲ ହେବ, ଆପଣମାନେ ଭଲ ପାଇବା ଦରକାର। ତ ଚલો, କିଏ ହେଉଛି ଭୁବନେଶ୍ୱର ମୁଣ୍ଡା ଆଣ୍ଡ ଭୁବନେଶ୍ୱର କୁଡ଼ି ତାଙ୍କ ଘରେ ଅଛନ୍ତି, ଆଣ୍ଡ I mean Bhubaneswar ଯୋଡ଼ି ସାଇନିଂ ଆଉଟ୍।